ଏକ ପ୍ରକାର ଏଇଟା ଆମମାନଙ୍କୁ ଭକୁଆ ବନାଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସାର୍ ନୁହେଁ, ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି। ଆଉ ଆଜି ମୁଁ ଗୋଟିଏ ପ୍ରୟାସ କରୁଛି ଯେ ଯୁବା ଯୁବତୀମାନେ କେମିତି କରି ନିଜର ଲାଇଫ ଷ୍ଟାଇଲକୁ ପ୍ରଭୁଙ୍କର ପାଇଁ ବ୍ୟବହାର କରିପାରିବେ, ଆଉ ସେହି ପରମେଶ୍ୱର ଯିଏକି ଆପଣମାନଙ୍କୁ ଆଉ ମୋତେ ସୃଷ୍ଟି କରିଛନ୍ତି। ତେବେ ପୃଥିବୀ ଏବଂ ତନ୍ମଧ୍ୟସ୍ଥିତ ପ୍ରତ୍ୟେକ ଜିନିଷର ନିଜ ନିଜର କାରଣ ତ ରହିଛି। ଆଉ ପୃଥିବୀ ବାହାରେ ମଧ୍ୟ ସୂର୍ଯ୍ୟ, ଚନ୍ଦ୍ର, ତାରା ଏହି ସମସ୍ତ ନିଜ ନିଜର କର୍ତ୍ତବ୍ୟକୁ ନିଭାଉଛନ୍ତି। କିନ୍ତୁ ଆପଣ ଆଉ ମୁଁ ଏହି ଯୁବା ଅବସ୍ଥାରେ, ଯୌବନ କାଳରେ କ'ଣ ନିଜର କାର୍ଯ୍ୟକୁ ତୁଳାଉଅଛୁ କି? ତେବେ ଅନେକ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, କମେଡ଼ି, ଡ୍ୟାନ୍ସ, ମ୍ୟୁଜିକ୍, ଏଜୁକେସନ୍। ସେହି ସମସ୍ତ ଠାରୁ ଆପଣମାନଙ୍କର ଆବଶ୍ୟକୀୟ ବିଷୟ ହେଲା ଆପଣ କେମିତି ସେହି ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛାକୁ ଜାଣିପାରିବେ ଏବଂ ନିଜ ଲାଇଫରେ ତାହା ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସୃଷ୍ଟିକର୍ତ୍ତାଙ୍କୁ ଆପଣ ଜାଣିନାହାନ୍ତି, ତାଠାରୁ ଆହୁରି ଦୁଃଖର ବିଷୟ କିଛି ହେଇନଥିବ। ପ୍ରଭୁ ଚାହୁଁଛନ୍ତି ସମସ୍ତେ ତାହାଙ୍କୁ ଜାଣନ୍ତୁ। ଆଉ ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରଭୁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଆଜି ଅନେକ ଲୋକମାନେ ନିଜ ନିଜର ଆଉ ସ୍ୱପ୍ନକୁ ପୂରା କରିବାକୁ ଲାଗିଛନ୍ତି, ନିଜ ନିଜର ଇଚ୍ଛାକୁ ପୂରଣ କରିବାକୁ ଲାଗିଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ, ବିଜାତୀୟମାନେ, ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ, ଏପରି ଅନେକ ଲୋକ ଅଛନ୍ତି ଯେଉଁ ଲୋକମାନେ କି ମୂଳରୁ ହିଁ ଭାବିଥାନ୍ତି, ମୁଁ ଗୋଟେ ସିଙ୍ଗର ହେବି, ମୁଁ ଗୋଟେ ଡ୍ୟାନ୍ସର ହେବି, ମୁଁ ଗୀତ ରଚନା କରିବା ଲୋକ ହେବି ଆଉ ମୁଁ ଲୋକମାନଙ୍କୁ ପ୍ରଭାବିତ କରିବି। ଏହି ସମସ୍ତ ନିଜ ନିଜର ସ୍ୱପ୍ନ, ନିଜ ନିଜର ମନ କାମନା ପୂରଣ କରିବା ନିଜର କର୍ତ୍ତବ୍ୟ ନୁହେଁ। ଆମମାନଙ୍କର କର୍ତ୍ତବ୍ୟ ହେଲା ସେହି ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କର ଉଦ୍ଦେଶ୍ୟକୁ ପୂରା କରିବା। ସେ ଆମକୁ କ'ଣ ଦାୟିତ୍ୱ ଦେଇଛନ୍ତି ତାହା ଜାଣିବା ଏବଂ ସେହି ଦାୟିତ୍ୱକୁ ଆମମାନେ ତୁଳେଇବା। ତେବେ ସେହି ଦାୟିତ୍ୱ କ'ଣ? ଯୀଶୁଖ୍ରୀଷ୍ଟ କହିଛନ୍ତି ତାଙ୍କର ଶେଷ ସମୟରେ, ପୃଥିବୀରେ ଯେତେବେଳେ ସେ ଶେଷ ସମୟ ଗୁଡ଼ିକ ଥିଲା ତାଙ୍କର, କିଛି ସମୟ, ଯେଉଁ ଅଧଘଣ୍ଟା ଘଣ୍ଟାଟେ ହେଉ କି 10-15 ମିନିଟ୍ ହଉ, ସେ ଯେଉଁ ସମୟ ପୃଥିବୀରେ ଥିଲେ, ସେଇ ଶେଷ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିକି ଯାଇଛନ୍ତି। ଆପଣ ଯେତେବେଳେ ଗୋଟେ ଜାଗାରୁ ଶେଷ ସମୟ ଆପଣ ସେଠୁ ବାହାରୁଛନ୍ତି, ଆଉ ବାହାରିଲା ପରେ ସେମାନଙ୍କ ସହିତ କେବେ ଦେଖା ହେବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ, ତ ଆପଣ ଅନେକ କଥା ସେମାନଙ୍କୁ କହିକି ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିକି ଆସୁଛନ୍ତି। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଯଦି ସେମାନେ ମାନିବେ ନାହିଁ, କାର୍ଯ୍ୟକାରୀ କରିବେ ନାହିଁ, ତାହେଲେ ତାଙ୍କଠାରୁ ଆହୁରି ପଶୁଠାରୁ ହୀନ କିଏ ଥିବେ? ଠିକ୍ ସେହିପରି ଆମମାନେ ମଧ୍ୟ ସେହି ଯୀଶୁଖ୍ରୀଷ୍ଟଙ୍କର ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣିନାହୁଁ, ଖାମଖିଆଲ କରୁଛୁ, ତାହେଲେ ଆମଠାରୁ ଆହୁରି ପଶୁ ତୁଲ୍ୟ କିଏ ବି ନଥିବ। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ କଥା କ'ଣ? ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ଯାଅ, ଯାଇକି ମୋର ସୁସମାଚାର ସମସ୍ତଙ୍କ ନିକଟରେ ପ୍ରଚାର କର, ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିଷ୍ୟ କର। ମୋ କହିଥିବା କଥା ଗୁଡ଼ିକ ପାଳନ କରିବାକୁ କହି ଶିଷ୍ୟ କର। ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶିଷ୍ୟ କର। ତେବେ ଆମେ ଭାବୁଛୁ କୋଉଠି ନା କୋଉଠି ମୁଁ ପ୍ରଚାର କରିବା ଲୋକ ନାହିଁ, ମୁଁ ପ୍ରଚାରକ ନୁହେଁ, ମୁଁ ସିଙ୍ଗର, ମୁଁ ଆରାଧନା କରିବା ଲୋକ, ମୋର ବୟସ ହେଇନାହିଁ ପ୍ରଚାର କରିବାର, ମୁଁ ମ୍ୟୁଜିକ୍ ପ୍ରାକ୍ଟିସ୍ କରିବା ପାଇଁ ଆବଶ୍ୟକ ରହିଛି, ମୁଁ ମ୍ୟୁଜିକ୍ ସିଆନ୍ ହେବାକୁ ଚାହୁଁଛି। କିନ୍ତୁ ଆମମାନେ ଯେଉଁ ଭାବୁଛୁ, ଆମମାନଙ୍କର ଭାବନା ଆଉ ଯୀଶୁଖ୍ରୀଷ୍ଟଙ୍କର ଭାବନା ବହୁତ ଫରକ। କିନ୍ତୁ ସେ କହୁଛନ୍ତି ସମସ୍ତଙ୍କ ନିକଟରେ ପ୍ରଚାର କର, ସମସ୍ତଙ୍କୁ ଶିଷ୍ୟ କର। ଆଶ୍ଚର୍ଯ୍ୟ କଥା, ଆଜି ଚର୍ଚ୍ଚରେ ଶିଷ୍ୟ କରାଯାଉନାହିଁ। ଶିଷ୍ୟ କହିଲେ କ'ଣ? ଶିଷ୍ୟ କହିଲେ ଶିଖିବା ଲୋକ, ଗୁରୁର କଥାକୁ ସିଏ ଗୋଟେ ଗୋଟେ କରି ଶିଖିବା ଲୋକ। କିନ୍ତୁ ଆଜି ଚର୍ଚ୍ଚରେ କ'ଣ କରାଯାଉଛି? ବିଶ୍ୱାସୀ କରାଯାଉଛି। ବିଶ୍ୱାସୀ ମାନେ ବିଶ୍ୱାସ କରିବା ଲୋକ, ସେ ବିଶ୍ୱାସ କରି ରହିବା ଲୋକ, ବସିବା ଲୋକ। କିନ୍ତୁ ଶିଷ୍ୟ କ'ଣ? ସିଏ ବିଶ୍ୱାସୀ ହେଲା ପରେ ଶିଖି ଶିଖି ସିଏ ଆଗକୁ ଯାଇ ପ୍ରଚାର କରିବା ଲୋକ। କିନ୍ତୁ ଆଜି ମଣ୍ଡଳୀରେ ଗୋଟିଏ ଦୁର୍ବଳ ରହିଛି, ଯେଉଁଟା ହେଲା ଯେ ଲୋକମାନଙ୍କୁ ଶିଷ୍ୟ ନୁହେଁ, ବିଶ୍ୱାସୀ କରାଯାଇଛି।
ଯାହାକି ଯିଶୁଖ୍ରୀଷ୍ଟଙ୍କର ଏକ ପ୍ରକାର କହିଲେ ବିପରୀତ। ଯିଶୁଖ୍ରୀଷ୍ଟ କହିଲେ ଶିଷ୍ୟ କର, ଷ୍ଟୁଡେଣ୍ଟ, ସେମାନେ ଆଗକୁ ଯାଇକି ଟିଚର ହେଇପାରିବେ, ପ୍ରଚାର କରିପାରିବେ, କିନ୍ତୁ ତାହା ନାହିଁ। ଆଜି ଅଳ୍ପ ଲୋକମାନେ କାହିଁକି ପ୍ରଚାରକ ବାହାରୁଛନ୍ତି? କିନ୍ତୁ ଯୀଶୁ ଚାହୁଁଛନ୍ତି ଓଡ଼ିଶାର ସମସ୍ତେ ପ୍ରଚାରକ ହୁଅନ୍ତୁ, ପ୍ରଚାର କରନ୍ତୁ। ଷ୍ଟେଜ ଉପରେ ଯାଇ ପ୍ରଚାର କଲେ ତାହା ପ୍ରଚାର, ଏଇଟା ଭାବନ୍ତୁ ନାହିଁ। ପ୍ରଚାର ଅର୍ଥ ଆପଣ ପ୍ରତ୍ୟେକ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ କହିବାକୁ ପଡ଼ିବ। ଆପଣଙ୍କର ପରିଜନ, ଆପଣଙ୍କର ଫ୍ୟାମିଲି, ସମସ୍ତ ଆଖପାଖ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆପଣଙ୍କୁ କହିବାର ଆଉ ଦାୟିତ୍ୱ ଯୀଶୁଖ୍ରୀଷ୍ଟ ଦେଇଛନ୍ତି। ଆପଣ ସେଇ ଦାୟିତ୍ୱକୁ ଯଦି ତୁଳଉନାହାନ୍ତି, ତାହେଲେ ଆପଣ ଘୁଷୁରୀ ଠାରୁ ମଧ୍ୟ ହୀନ। ଘୁଷୁରୀ ମଧ୍ୟ ଜାଣିଛି ଏଇଟା ମୋର ମାଲିକ ବୋଲି, ମୁଁ କ'ଣ କଲେ କ'ଣ ହେବ ବୋଲି ସେ ଜାଣିଛି। କିନ୍ତୁ ମଣିଷ ଆଜି ନିଜ ମାଲିକର କର୍ତ୍ତବ୍ୟକୁ ଜାଣିନାହିଁ। ସେ ଭାବୁଛି ନାଇଁ, ମୁଁ ଏମିତି ଏକା ଡ୍ୟାନ୍ସ ଫ୍ୟାନ୍ସ କରି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବି। ଆରେ, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଗୋଟିଏ ଉପାୟ ହେଲା ଯେ ଆମେ ଅନ୍ୟ ଲୋକମାନଙ୍କୁ ସୁସମାଚାର କହିବା ଆବଶ୍ୟକ। ଆଜିର କଥା ଅନେକ ଲୋକମାନଙ୍କୁ ଦୁଃଖ ଦେଇପାରେ, କିନ୍ତୁ ବାସ୍ତବିକ କଥା ଯେଉଁଟାକି ଲୋକମାନେ କହୁନାହାନ୍ତି। ସବୁଦିନ ଚର୍ଚ୍ଚରେ କେବଳ ପାଷ୍ଟର ହିଁ ପ୍ରଚାର କରିଥାଏ। ସେଇ ସ୍ଥାନରେ ବସିଥିବା ଲୋକମାନଙ୍କୁ ସେ କେବେ ମଧ୍ୟ ଶିଷ୍ୟ କରିବାକୁ ଚେଷ୍ଟା କରିନଥାଏ, ଖାଲି କହି କହି ଚାଲିଥାଏ। ଏକ ପ୍ରକାର ଏଇଟା ଆମମାନଙ୍କୁ ଭକୁଆ ବନାଯାଉଛି। ଆମମାନେ ଯାଇକି ଆଗକୁ ପ୍ରଚାରକ ହେଲେ ମଧ୍ୟ ସେମାନଙ୍କର କାଳେ କ୍ଷତି ହେଇପାରେ। ମୁଁ କାହାକୁ ଆଘାତ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର କଥା ହେଲା ଯେ ସମସ୍ତେ ପ୍ରଚାର କର। ଆଉ ଅନେକ ଲୋକମାନେ ଭାବନ୍ତି ମୋର ବୟସ ହେଇନାହିଁ, ମୁଁ ପ୍ରଚାର କରିପାରିବି ନାହିଁ। ବୟସ ସହିତ କିଛି ମତଲବ ନାହିଁ। ଏମିତି ଛୋଟ ଛୋଟ ପିଲାମାନେ ମଧ୍ୟ ଯେଉଁଟା ଦେଖନ୍ତି ସେଟାକୁ କୁହନ୍ତି। ଆପଣ ଯଦି ସେମାନଙ୍କୁ ଫିଲ୍ମ ଦେଖାଇ ଦିଅନ୍ତି, ତାହେଲେ ସେମାନେ ଦିନ ସାରା ଖାଲି ଫିଲ୍ମ କଥା ହିଁ ଲୋକମାନଙ୍କୁ କହୁଥାନ୍ତି। ଏମିତି ହେବା ମୁଁ ଦେଖୁଛି। ସିରିଏଲ କଥା ଯଦି ଆପଣମାନେ ଦେଖିବେ, ସ୍ତ୍ରୀମାନେ ଦେଖୁଛନ୍ତି, ସେମାନେ ସିରିଏଲ କଥା ପରସ୍ପର ସେମାନେ କଥା ହେଉ ହିଁ ଥିବେ। ତେବେ ଯୀଶୁଖ୍ରୀଷ୍ଟଙ୍କର କଥା ସେମାନେ ହେବେ ନାହିଁ କାହିଁକି? କାହିଁକିନା ଶୈତାନ ସେମାନଙ୍କୁ ତାଙ୍କର ମୁହଁରେ ତାଲା ପକାଇ ଦେଇଛି। ତେବେ ଅନ୍ତିମ ସମୟ ଆସିଗଲାଣି ଆଉ ବିଚାର ଉପସ୍ଥିତ ହେବ। ପ୍ରଥମେ ସେହି ମଣ୍ଡଳୀର ଦାୟିତ୍ୱରେ ଥିବା ଲୋକମାନଙ୍କର ବିଚାର କରାଯିବ, ଯେଉଁ ଲୋକମାନେ କି ମଣ୍ଡଳୀକୁ ଚଲାଉଛନ୍ତି। ଏକ ପ୍ରକାର କୁହାଗଲେ ଡାଇରେକ୍ଟର ଠାରୁ ଆରମ୍ଭ କରାଯିବ, ତା ତଳ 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 ହେଇକରି ସମସ୍ତଙ୍କର ବିଚାର କରାହେବ। ତେବେ ଆଜି ମଣ୍ଡଳୀରେ ଦୁର୍ବଳ ହେବାର କାରଣ ହେଲା ଯେ ଶିଷ୍ୟ କରାଯାଉନାହିଁ। ତେବେ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣଙ୍କର ଅପିନିଅନ୍ ନିଶ୍ଚୟ ଲେଖିବେ, ଆପଣ ଏ ଉପରେ କ'ଣ ଭାବୁଛନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ମୁଁ କୌଣସି ଡିନୋମିନେସନରେ କାମ କରୁନାହିଁ। ମୁଁ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ। ବରଂ ମୁଁ ଯେତେବେଳେ ଡିନୋମିନେସନ ସହିତ ଥିଲି, ପ୍ରଭୁଙ୍କର ଆଉ ବିଷୟକୁ, ଯେଉଁ ଗଭୀର ବିଷୟକୁ ଜାଣିନଥିଲି। ପ୍ରଭୁଙ୍କୁ ଯେତେବେଳେ ଜାଣିଲି, ଅନୁଷ୍ଠାନକୁ ଛାଡ଼ିବାକୁ ବାଧ୍ୟ ହେଲି। ଆଉ କ'ଣ ପାଇଁ ବାଧ୍ୟ ହେଲି, ସେଇ ବିଷୟ ଗୁଡ଼ିକ ଆପଣମାନଙ୍କୁ ମୁଁ ଭବିଷ୍ୟତରେ ଅନେକ ଭିଡ଼ିଓରେ କହିବି। ତେବେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋତେ ନୂଆରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।